ବଜେଇ କନ ପଟେ ମୁଁ ସେକି ଦିଅନ୍ତୁ, ମୋ ମନ ଯାହା କହୁଛି ଯେଠି ସେ ଯେଠି ସେଇଠି ପକେଇବ ମୋବାଇଲ।
ତ ଦେଖିପାରୁଥିବେ, ଆଇଫୋନକୁ ଦେଖ, ଜାଳେଇ କେମିତି କରିଛି ନା ଦେଖ ମୋ ମା।
ବହୁତ ରଡ଼ି କରୁଛି, ଯାଇଛି ସିମ୍ କାର୍ଡ଼ ଦେବୁନି।
ଛି, ଛାଡ଼ିଦେଲା ସବୁ, ଜାଳି ପୁରା ପୋଡ଼ିଦେଲା ମୋବାଇଲଟାକୁ। ତ ଫ୍ରେଣ୍ଡ, ଆଜି ଆପଣଙ୍କୁ ମୁଁ ଦେଖେଇବି କିଭଳି ଭାବରେ ପୋଖରୀରେ ସବୁ ମାଛଙ୍କୁ ଦିଆଯାଉଛି ଦାନା। ଦେଖ, ଆମ ସୀମା ଆମର ପୋଖରୀ ଦେଖ, ଇଏ ପୋଖରୀ ଆଉ ସେ ପୋଖରୀରେ ଅଲରେଡ଼ି ମାଛ ଛଡ଼ା ସରିଛି। ଏଇଟା ଟିକେ ହେଇଗଲାଣି, ଏଠି ଏଠି ହେଇଛି ନା ସୀମା? ଦେଖ, ଏ ଯେଉଁ ଦାନା ପଇଲା, ସେ ଆସିକି ଖାଇଯିବେ ପାଖରୁ। ଫୁଙ୍କି ମାରୁଛୁ ନା, ଉଡ଼ି ଯାଉଛି। ତୁ ଯାଉନୁ ପାଖକୁ, ହେଲା ପାଣି ଭିତରେ ଯାଇକି ଫୁଙ୍କିବୁ। ଦେଖ ତ, ସେ ଆସିବେ, ଆସି ମାଛଟା ଖାଇବେ। ତ ଆର ପୋଖରୀ ବି ପଡ଼ୁଛି। ସରିଗଲା, ଏଇଠି ପକେଇ ଯାଇଥିଲୁ। ଦେଖ ଦାନା ଗୁଡ଼ା ଦେଖ କେମିତି ହେଇଛି, ଦେଖ ପୁରା ସୁଧୁ ଦେଖ ଟିକେ ଟିକେ ସେ ବାଲି ନା ସେ ଟିକେ ଖାଇଦେଲ ଖାଇଦେଲ, ଟେଷ୍ଟ ମାନେ ଅଲଗା ପ୍ରକାର।
ଯାହାକୁ ମାଛ ମିଳୁନାହିଁ।
ଗନ୍ଧ ବେ। ମାନେ ସେଟା ପ୍ରବଳ ଜୋର ଆଇଁଷା ଗନ୍ଧ ଏଇ ଦାନା ଗୁଡ଼ା। ଆମ ମ୍ୟାକ୍ସ ଦେଖ, ଏ ଯାଇକି ଧରୁଛି ଉଡ଼ିଆଣି। ଏ ଦେଖ, ଏଇ ଲୋକଟ, ଏଇ ଲୋକଟ ଆସିକି ହେଇଲୋ ବାବା, କାମୁଡ଼ି ଦେଇଲା ବାବା ଆଜି। ଏଇ ମ୍ୟାକ୍ସ, ଏଇ ଏଇଠି, ଏଇ ଏଇ ଏଇଠି ଏଇଠି ଏଇ ଏଇଠି ଏଇଠି ଏଇ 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 ଏଇ, ତା ଧରି ପାରୁନି ମ୍ୟାକ୍ସ। ଏଇ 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 ପଳେଇଲା। ଏଇ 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 ମ୍ୟାକ୍ସ, ଏଇ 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 ନା, ସେ ଗୋଟେ ଯାହା ପାଇଗଲା, ସେ ତା ଧରି ଖେଳୁଛି। ତ ଡୁବୁଳି ଆମର ଉଛା ଦେଖୁଛି ମା ମୁଣ୍ଡର ଉକୁଣି।
ନାଇଁ, ମୋ ମଥାରେ ପୁଣି।
ଏ ଅଛି ନା।
ଖୋଲିଲାରୁ 50,000 ବାହାରିଛି।
50 9 ଟଙ୍କା।
50,000।
ଦାନ୍ତ ନାଇଁ ଦଉଛୁ ଡୁବୁଳି।
ମତେ ଡିଷ୍ଟର୍ବ କରିଦଉଛି, ମୁଁ ଉପୁଡ଼ି ପାରୁନି।
ଦେଖ ଡୁବୁଳି କେରମ ମାର ସବୁ ପାଚିଲା ଚୁଟି ସବୁ କାଢୁଛି କେରମ। ଦେଖ ଦେଖ, ମା ଆମର ବୁଢୀ ହେଇଗଲାଣି, ଏଇ ପାଚିଲା ଚୁଟି।
ଭାଉଜଙ୍କର ଛୁଆ ହେଲେ ତାକୁ ବୁଢୀ ମା ଡାକିବ।
ବୁଢିଆ ଡାକିବ। ଇହି ଡୁବୁଳିଆ ଦାନ୍ତ ଲଗେଇ କାଢୁଛି।
କାମୁଡ଼ି ଦବ।
ପାଇଲା ନା? ଇହି ଏଟା ଚୂଳ ଖିଆ ଲୋକ।
ସେ ମୋ ନେସିବ ପଡିଛି।
ତୁ ଚୁଟି ଖିଆ ହେଇକିଲ ଡୁବୁଳି।
ତା ମା ସିନା କାଟିବ କେବେ?
ଚୁଟି ଖିଆଟେ ଡୁବୁଳି।
ତା ମା ବି ସିନା ଦାନ୍ତ।
ହଁ, ତ ଏପଟେ ଲକ୍ଷ୍ମୀ ଆମର ଉଛା ଶୁଖଉଛି ଲୁଗାପଟା। ମାନେ ଶାଶୁ ବୋଉଙ୍କ ଉଛା ନିଦ ଭାଙ୍ଗିଲା। ହେଁ, ନିଦ ଭାଙ୍ଗିଦେଲେ ଆସି ବସିଛନ୍ତି ଦାଣ୍ଡର। ତ ଜାଣିଥିବେ, ଏବେ ମନର ମଇନା ଗୋଟେ ସଙ୍ଗ ଗୋଟେ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ କରୁଛି। ଆମ ମାଙ୍କଡ଼ ନାଚି ଆପଣ
ଏଇନା ସମସ୍ତେ ଜଣ ଜଣ ନାଚ, ଆମ କାକି ବି ନାଚିବେ। ରହିଥାଅ, ଆଗେ ମାଙ୍କଡ଼ ନାଚିବ। ମାଙ୍କଡ଼ ନାଚ, ମାଙ୍କଡ଼। ହଁ, ନା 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 ନା, କିନ୍ତୁ ଏଟା ଚାଲିଛି।
ଖାଲି।
ର ର।
ନା ନା, ମାଙ୍କଡ଼ ନାଚ, ମାଙ୍କଡ଼ ନାଚ, ହଁ, ମାଙ୍କଡ଼ ନାଚ।
ତୁ କର, ତୁ କର।
ହଁ, ତୁ ନାଚ।
ହଁ, ତୁ।
ତୁ ନାଚ।
ହଁ, ସେ ସବା ଲାଷ୍ଟ ନାଚିବ। ହଁ।
ହେଲା, କର।
କାକି ରୁହ, କାକି କରିବେ।
ହଁ, ମାଙ୍କଡ଼ ନାଚ।
ହଁ, ସିଏ ନା ତା କିସ ହେଇଯାଏ।
ମାଙ୍କଡ଼ ନାଚ, ମାଙ୍କଡ଼ ହଁ।
ତା କିସ ହେଇଯାଏ, ତାପରେ ମା ନାଚେ।
ମଇନା।
ହଁ, ତମେ ଆଉ ନାଚ ନା।
ହଁ, ଭଲ ନାଚୁନୁ, ନାଚ।
କୁକୁର ମୁତିଲା ଯେମିତି ଗୋଡ଼ ଟେକେ ନା, ମାଙ୍କଡ଼ ସେମିତି ନାଚୁଛି।
ନାଚ ଟିକେ। ନାଚ।
ନା, ଆଉ
ନାଚ, ହଁ।
ଆଉ ତ ନାଚ ହେଇଗଲା।
ହଁ, କାକି ଟିକେ ନାଚିଲୁ।
କାକି କରିବା ର, କାକି ଟିକେ କରୁନ, କାକି ର, ମା ବି କରିବା, କାକି।
କାକି କାକି।
କା କର।
କାକି କାକି, ଟିକେ ଟିକେ ଶୁଣ, କାକି କାକି ଟିକେ, ହଁ, ଟିକେ।
ନା ନା, ମୋର
କରୁନ।
କାକି ଟିକେ ନାଚୁଲ।
ହବନି।
କାକି ଆମର ବଢିଆ ନାଚୁଥିଲେ, ସେଟା ଆପଣଙ୍କୁ ଦେଖେଇବି ବୋଲି ଆଉଥରେ କହୁଛି କାକି ନାଚିବା ପାଇଁ।
କାକା କର ଗୋଟେ, ତମ ନାଚ ଦେଖା ବୋଲେ କାର ହଉନି।
ହଁ, ହବ। ଭଲ ଟାକୁର ଟିକେ ଗୋଟେ କାକି।
ଗୋଡ଼ଟା ଟେକୁନ।
ନା, ମୋର ହବନି।
ହଁ, ନାଚ ଟିକେ।
ଜନ୍ଦା ବି ମୁଣ୍ଡ ରହୁଛି ତମର।
ମା ଟିକେ କରିଦେଲୁ, ମା ନାଚ, ମା ବଢିଆ।
ମା କରିବା, ମା କେମିତି କରୁଛନ୍ତି?
ମା ଟିକେ ନାଚିଲୁ।
ତମେ ଟିକେ ଦେଖେଇ ଦିଅ। ହଁ, ଟିକେ କରୁନ। ଏଟା କଣ ପ୍ରାଇଜ ଦିଆ ହଉଛି ନା?
ନାଚ ନାଚ।
ନା, ଖାଲି ରଙ୍ଗବତୀ ଗୀତ ନାଚ ସମୁଦ୍ର ପାଖରେ।
ମୋ ମା
ହଁ, ସେଇଟା ନାଚିବ।
ନାଚ ଟିକେ। ହଁ, ମନର ମଇନା କରି ଦେଖି କରି କିଛି ଗୀତ।
କରୁନ। ହଁ, ତାକୁ ଦେଖାଅ।
ମାଙ୍କଡ଼ ନାଚ ଦେଲି ତ।
ତୋ ପେଟ ବଡ ଆଉ ମୋର ଛୋଟିଆ ପେଟ ନାହିଁ।
ନାଚ ନାଚ ନାଚ।
ତମେ ଗୀତ ଗାଛ ନାଚିବ।
ହଁ, କାକି ଦେଖେ ଏଇ।
ମା ପୁରା ଦେଖ। ହଁ, କର, ଏବେ କର।
ଡାହାଣ ପଟ ଏରମ କରିବୁ, ବାଁ ପଟ।
ଧର ଧର, ତାଙ୍କୁ ଧର, ତାଙ୍କୁ ଧର।
ଡାହାଣ ପଟ ଏରମ କରିବୁ, ବାଁ ପଟ ଢିଙ୍କି କୁଟିବୁ।
ସମସ୍ତଙ୍କର ମା ଫାଷ୍ଟ।
ଥରେ କର, ଦେଖିକି ବଢିଆ ନାଚୁଥିଲା।
କାକି ପଛ। ହଁ, କର। ଏ ମା ବଢିଆ ସେ ଗୁଡ଼ ଛାଡ଼ିଥିଲା, ଦେଖିଲ ନା? ସମୁଦ୍ରରେ ମା ଫାଷ୍ଟ।
ତା ନାଚ ଦେଖି ଗାଈ ପଳେଇ ଆଇଲାଣି। ତ ଗାଇସ୍, ଏବେ ଟିକେ ଆମେ ଆସିଥିଲୁ ସମୁଦ୍ରକୁ ଆକ୍ଚୁଆଲି ମାଛ ଧରିବା ପାଇଁ। ତ ଦେଖିପାରୁଥିବେ, ତ ଆକ୍ଚୁଆଲି ମାଛ ଆମେ ଧରୁଛୁ ଏଇଠି। ଆକ୍ଚୁଆଲି ପାଣି ଯୋଉ ଜମା ଅଛି, ତ ଆ ଦେହରେ ମାଛ ଅଛନ୍ତି ପ୍ରବଳ। ଖାଲି କଣ୍ଟିଆ ଦେଖ, ଖାଲି କଣ୍ଟିଆ। କାକି ସବୁ କୁଟି ଦଉଛନ୍ତି ଗାଡ଼ି ପକେଇବୁ। ତ ବାବା ଆମର ପସନ୍ଦ ପାଣି ଭିତରକୁ। ଆକ୍ଚୁଆଲି ଆ ଦେହରେ ବିଚିଂ ଢାଳି ଦେଲେ, ଯେମିତିକି ଆମେ ବିଚିଂ ଢାଳି ଦେଲେ ଆ ଦେହରେ, ସେ କ'ଣ ହେଲା ନା ସେ ମାଛ ସବୁ ଭାସି ପଇଲେ। ହଁ, ଏଇ ଗଡ଼ିଆ, ଏଇ ପାଣିଟା ଗଡ଼ିଆ ଭିତରକୁ ଯିବ। ସୀମା ଆମର ଏଠି ଖାଲି ଦେଖୁଛି, କହୁଛି କେଇଠି କ'ଣ ଗୋଟେ ଗୋଟେ ଭାସୁଛି, ସେ ଖାଲି କହୁଛି। କେଇଠି? ହଁ, ସେଠି କଙ୍କଡ଼ା ଅଛି। ହଁ, କହୁଛି ମୁଁ ଛାଡ଼ିଦିନି। ବାବା ତାର ଏଠି ଦେଖ, ଗୋଟେ ଗୋଟେ କଣ୍ଟିଆ ସବୁ ଧରୁଛନ୍ତି। ଏ କେଡ଼େ ଗୋଟେ କଣ୍ଟିଆଟେ। ତ ସେ ଅଟୋମେଟିକ୍ ସବୁ ଭାସି ପଇଲା। ଦେଖ, ସେ ସାଇଡ଼୍ ସବୁ ମାଛ ଲାଗିଥିବେ। ଏ ଦେଖ, ଗୋଟେ ଭାସି ମାଛ, ଛୋଟ ଛୋଟ ମାଛ। ବ୍ଲିଚିଂ ପାଣି ପିଇ ଦେଇଛନ୍ତି ଯେମିତି, ସେ କ'ଣ ହେଲା, ସେ ସବୁ ମରିଯିବେ ମାଛ। ଦେଖ, ଏତିକି ଦେଖ ମାଛ ପାଇଛି ଅଲରେଡ଼ି। ଖାଲି କଣ୍ଟିଆ ଦେଖ, ଖାଲି କଣ୍ଟିଆ, ଛୋଟ ଛୋଟ ତୁଆଡ଼େ ଅଧିକ କଣ୍ଟିଆ।
ଯେହେତୁ ଏଇଟା ଲୁଣି ପାଣି, ମାଛମାନେ ପିଇଦେଲା ବେଳକୁ ତାଙ୍କର
ନିଶ୍ୱାସ ବନ୍ଦ ହେଇଯାଉଛି। ମାଙ୍କଡ଼ ତ ଘଟି ଯାଇ ଧରୁଛି। ମାଙ୍କଡ଼ ଦେନା କେଠି ପଳେଇଛି।
ଯେହେତୁ ଲୁଣି ପାଣି, ମାଛ ପିଇଦେଲା ତାଙ୍କ ଡାଇବେଟିସ୍ ବଢିଯାଉଛି।
ବିପି ହାଇ ହେଇଗଲା। ତୁ କେତେଟା ପାଇଲ ଡୁବଳି? ସମସ୍ତେ ଖୁଣ୍ଟୁଛନ୍ତି। ତ ବାବୁଲାକୁ ବି ଆଖି ରୋଗ ଧରିଛି। ବାବୁଲା, ଟିକେ ଅନେଇଲୁ ଟିକେ, ଦେଖ, ତା ବି ଆଖି ରୋଗ। ବାବୁଲା, ସମସ୍ତଙ୍କ ଆଖି ରୋଗ। କେମିତି କଣ୍ଟିଆ ସବୁ ଆସି ରହିଛନ୍ତି ଘାସ ତଳେ। ବଞ୍ଚି ସେଟା ନେଇଯା।
ଏଇପଟ ଘାସର ଢେର ମରିଯିବ।
ହଁ।
କାହିଁକିନା ଏପଟର ଜାଣି ହବନି କି ଧରି ହବନି।
ଆମ ମାଙ୍କଡ଼ ମାଛ ଧରୁଛି, ଆପଣ ଦେଖିନି ହସି ହସି କାଠି ହେଇଯିବେ। ମାଙ୍କଡ଼ ଦେଖିନି ପୁରା ଗୋଟା କାଦୁଆ ହେଲାଣି। ସେ ପ୍ୟାଣ୍ଟ ଗୋଟା କାଦୁଆ ହେଲା ନା ସେ। ହଁ, ତ ପାଟି କରି ମାଛ ଧରିଲା ବେଳେ କେତେ ମାଛ ଧରୁଛୁ? ଏ ଏଇ ଏଇ ମାଛ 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 ମାଛ, ଦେଖ ଦେଖ। ଆହା, ପଳେଇଲା ବେ, ପଳେଇଲା। କିସେ? ଓହୋ, ବ୍ୟାଗିଟି। ହଁ, ସେ ମାଙ୍କଡ଼ ତୁଆଡ଼େ ସବୁ ଏଠି କତକ ଡାକୁଛନ୍ତି। କଣ୍ଟିଆ ଧରିବା ଲୋକ ତୁ। ହଁ, ଦେଖ ଦେଖ, ସେ କଣ୍ଟିଆ ଭାସନ୍ତି ଦେଖୁନ ଏଠି। ସେଥିରେ ଭାସନ୍ତୁ ଭାସନ୍ତୁ, ଆଉଥରେ ଭାସନ୍ତୁ। ଏ ଦେଖ, ଏଇ ଲ ବାବା, ଏ ଭାସିଲେ ଭାସିଲେ। ଉଠା ଉଠା ଉଠା, ପଳେଇଲା ପଳେଇଲା। ଆଉଥରେ ଭାସୁ, ଆଉଥରେ ଭାସୁ। ଏ ବାସ୍ ବାସ୍ ବାସ୍, ସେଇ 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 ଧରା ପଡ଼ିଗଲା କଣ୍ଟିଆ। ମାନେ ଇଏ ମାଛ ଯେତେ ପାଣି ପିଇବେ, ସେ ଧୀରେ ଧୀରେ କ'ଣ ହବ ନା, ସେ ଆସ୍ତେ ଆସ୍ତେ ମରିଯିବେ ସେ ମାଛ ଗୁଡ଼ା।
ତଳେ ସବୁ ବଡ କଣ୍ଟିଆ ଗୋଟେ।
ଏଇଟା ସବୁ ତୁଆଡ଼େ ଧୀରେ ଧୀରେ ଭାସିଲା, ଦେଖ, ପୁରା ସବୁ ଲାଗିଗଲା। ଛୋଟ ବଡ଼ ବି ଆହୁରି ଆସେ। ଆଉ ଅଧଘଣ୍ଟା ଘଣ୍ଟେ ପରେ ସବୁ ସଫା। ଆଉ କାଲି ସବୁ ପୁରା ଧଳା ହେଇଥିବେ, ଯେଟା ସବୁ ଧରା ପଡ଼ିନି ଆଜି, କାଲି ସେ ସବୁ ମରିକି ପୁରା ପଚିଯାଇଥିବେ। ତୁଆଡ଼େ ଧରିବା। ହଁ, ହେଇ ଧରଲ ଧରଲ। ହଁ, ଡୁବୁଳି ଗୋଟେ ଧରି ପାରୁନି ମାଛ, ଛି। ଏବେ ଆମେ ଚାଲିଲୁ ଘରକୁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ସେ ଯାହା ଦିଟା ପାଇଛି ସେତିକି ବହୁତ। ମାଙ୍କଡ଼ ଲୋଭ ସାନି, ସେ ଆହୁରି ଧରୁଛି ଯାଇ ମାଛ ଏଠି। ମାଙ୍କଡ଼ ହେବେ, ଭୂତ ଆଇଲା ଭାଇ, ହେଇବେ ଖଣ୍ଡିଆ ଭୂତ। ସେ ଛାଡ଼ିକି ଆସୁନି ଲୋଭ, ସେ ଆହୁରି ଖୁଣ୍ଟିବ ବୋଲି କହୁଛି। ମାଛ ଦୌଡ଼ୁଛି, ଦେଖ ତ ଦୌଡ଼ୁଛି। ହଁ, ଆଉଛି ଭାଇ। ଲୋଭ ଛାଡୁନି ମାଛ, ଲୋଭ ସେ ଛାଡୁନି। ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି, ଦେଖ। କାକି ଆମର ଏଠି ବୁଲୁଛନ୍ତି ଦୁନିଆ ଆଡ଼େ। ଦେଖ, ଡୁବୁଳି ତାର ଏଠି ସନ୍ଧ୍ୟା ଦଉଛି। ଏଟା ସବୁଦିନିଆ କଥା। କାକି, ତମ ଦୁନିଆଟା ବୁଲିବାର ମାନେଟା ସନ୍ଧ୍ୟା ଦବା ଦାୟିତ୍ୱ ତମେ।
ପ୍ରେମୀ, ଗାଈ ପ୍ରେମୀ, ଛେଳି ପ୍ରେମୀ, କୁକୁଡ଼ା ପ୍ରେମୀ, ବତକ ପ୍ରେମୀ, ଏଣେ ଗାଈ ଦୁଇମି।
ଦିନ ସାରା କିସ କରୁଥିଲ? ଦିନ ସାରା କିସ କରୁଥିଲ?
ଦିନ ସାରା ଗୁରୁ ଆସିନାହିଁ।
ଯାଇ ଗୋଡ଼େଇକି ଆଣନ। ଏଇ ଆଇଲା, ଏଇ ଗୁରୁ, ଆଉ ଗୋଟେ ଆଇଲା ଏଇ। ହଁ, ଦବ କାମୁଡ଼ି ଯେତେବେଳେ।
ଡାକି ପାରୁଛନ୍ତି ଦେଖିଆ।
ହଁ, ଟେକି ପାରନ୍ତି, ଦେଖନ୍ତୁ।
ମୁଁ ଡାକିବ।
ଟେକି ପାରିବନି ତାକୁ, ସେ ଖୋଜି ଯାଇଛି, କହୁଛି କିସ ଦେଖିବା ମିଳିବ।
ବିଲେଇ।
ଓ, ବିଲେଇ ଖୋଜୁଛି ନା?
ଜାଣୁଛୁ କି ସେ ତିନିଥର ଆସିଗଲାଣି।
ହେ, ଖୋଜୁଛି ବିଲେଇ।
ତିନିଥର ଆସିଗଲାଣି।
ଶୁଙ୍ଘୁଛି ବିଲେଇ, ଏଇଠି କେଇଠି ଆସିଥିଲା। ତାହେଲେ ଏଇ ଘରୁ ଯା, ବିଲେଇ ଗୁଡ଼ା ତୁ ମାରିଦେବୁ କେତେବେଳେ।
ବିଲେଇ ଛୁଆ, ବିଲେଇ ଛୁଆ।
ଆମ ରୋଷେଇ ଘର ଭିତରେ ବସିକି ଇଏ କରିଦେଇଛି।
ନାଇଁ, ସେଠି ନାଇଁ।
କୁକୁର ଆସିକି ଶୋଉଛନ୍ତି।
ଏଠି ନାଇଁ, ସେଇ ରୋଷେଇ ଘର ଭିତରେ ଅଛନ୍ତି।
ଏଇଠି, ଏଇଠି, ଏଇଠି।
ଏଇ, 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 ପାଗେ ତାଳି ପକେଇ କହିଦଉଛି, ମୁଁ କହିଦଉଛି।
ତାକୁ ନେଇକି ଯା ନା, ଏ କାମୁଡ଼ି ଦବ।
ପାଗେ, ଏ, ସେ ଗଲା, ବୋଲ ବୋଲ ବୋଲ, ଏଇଠି ଏତିକି ଦେଖ, ତାର ଦେଇଛି।
ଦେଖ ମ୍ୟାକ୍ସ କେତେ ଦେହ ତାଡ଼ିଛି ଖାଲି ସେ ବିଲେଇ ଛୁଆଙ୍କୁ କାମୁଡ଼ିବ ବୋଲି।
କୁକୁର ମୁକୁର ଗଳିଏ।
ପଳେଆ ପଳେଆ, ଘରୁ ପଳେଆ।
ସେଇ ଫେର।
ଫେର ଶୁଙ୍ଘିଲା ଯାଇକି ଏଠି। ମାନେ ଆମ ମ୍ୟାକ୍ସ ଡୋରର ବିଲେଇ ମାନେ ଦେଖ କେଠି ଶୋଇଛନ୍ତି ଦେଖ। ଏ ଗଛରୁ ଚଢିଲା କିରେ ଅଛି?
ସେ ଚଢି 60 ଚଢିଗଲେ ଦି ପରେ ମ୍ୟାକ୍ସ ଆଇଲା।
ହେ? ଆଉ କାହାନ୍ତି? ଗୋଟେ ତ ଏଠି।
ଆହୁରି ଅଛନ୍ତି।
ଏପଟେ ସେଇ ରୋଷେଇ ଘର ଭିତରେ ଗଳେଇ।
ହଁ, ଇଏ ଗୋଟେ ଚଢିଛି ଗଛ ଉପରେ, ସେ ପୁରା ଆରାମସେ ଶୋଇଛି ଦେଖ ଗଛ।
ଖାଲି ଗଦିର କନା ମୁଁ ପାଦ ପକେଇ ଦେଇଥିଲି ସେଦିନ, ଗଦିର କନା ବୋଲା।
ହଁ, ସେ ଜାଲ ଉପରେ ଶୋଇଛି ଯାଇକି। ଆଉ ତ ବାବା ଯାଇଥିଲେ ସେ ହାଟକୁ। ଦେଖ ହାଟରୁ କ'ଣ କ'ଣ ସବୁ ନେଇକି ଆଇଛନ୍ତି, କେତେ କିସ ନେଇକି ଆଇଛ। ଏଇଟା କିସ, ଆମ୍ବ?
ହଁ।
ବାহ, ମୋ ଫେଭରେଟ୍। ଏଟା କିସ? ବିସ୍କୁଟ ମିସ୍କୁଟ ଖାଲି କେତେ ନେଇକି ଆଇଛନ୍ତି ଦେଖ। କିଛି ହେଲା?
ଏଇଟା ମୋର ନେଇନି।
হ্যাঁ, ଦିଆ କିସ ଆଖିରେ ପଡ଼ିଛି? ପୋକ ପଡ଼ିଛି।
ନା।
ଆକ୍ଚୁଆଲି ବାବା ଆଖିରେ ଗୋଟେ ଜଳା ପୋକ ପଡ଼ିଯାଇଥିଲା, ସେଟା ଜଳୁଥିଲା ଭାରି ଜୋର। ହେଲା ନା, ପାଣି ଟିକେ ମାରିଦିଅ ଆଖିର। ଦେଖ, ଲକ୍ଷ୍ମୀମାଣି ଏଠି ବିସ୍କୁଟ ରଖିଦେଇଥିଲା, ତାକୁ ମା ସାଙ୍ଗେ ସଜେଇ ନେଇ ରଖୁଛି। ହେଲେ ଭାରି ଦେଲା, କହୁଛି ସେଇଠି ରଖିନି, କାଳେ ମୁଁ ଖାଇଦେମି। ନିଜେ ଖାଉଛି, ଦେଇ ମୋ ନାଁ ସବୁ ଦେଇଦେଉଛି। ଖାଇଲା ଲୋକ ନିଜେ ଦେଇ ଭାବୁଛି ମୁଁ ଖାଇଦେମି ଯେରକ। ହଁ।
କାକୁଡ଼ି ନା ଚାମଚ ଚଟପଟି ବନେଇନି।
ଓ, କାକୁଡ଼ି ନିଜେ ଦେଲାଣି ଆ ଭିତରେ। ତ ବାବା ଆଜି ଆସିଲା ବେଳେ ପିଆଜ, ନାଡ଼ୁକା, ତା ଦେହରେ ଭେଣ୍ଡି ବୋଧେ।
ଭେଣ୍ଡି।
କଞ୍ଚା ଲଙ୍କା ନେଇକି ଆସିଛନ୍ତି। ଆଉ ଆକ୍ଚୁଆଲି ଆମେ ନେଇ ଆସିଥିଲୁ ଯେଉଁ ପଛ ହାଟ ପାଳି ଦିନ, ତ ସବୁ ମାର୍କେଟିଂ ହେଇଗଲା ଆଉ।
ଗାଜର ବି ଆଣିଛି।
ହଁ, ଖାଇବା।
ଗାଜର ରଖିଦେଇଛ କି?
ଗାଜର କାକୁଡ଼ି ରଖିଦେଇଛି।
ଓହୋ।
କାକୁଡ଼ି ଗାଜର ରଖିଦେଇଛନ୍ତି।
ମା ନେଇ ଆଗରୁ ନେଇ ପୁରେଇ ଦେଲାଣି ସବୁ।
ଖାଲି ଆଳୁ ପିଆଜ ତମର, ଆଉ ସବୁ।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖ, ଲକ୍ଷ୍ମୀ ଆଜି ବନଉଛି ଘରେ ଚଟପଟି। ତ ବାବା ଜଣେ କାକୁଡ଼ି ନେଇକି ଆସିଥିଲେ, ତ ସେଇଥିପାଇଁ ନେଇକି ଆସିଥିଲେ, ଖାଲି ଚଟପଟି କରିବ ବୋଲି। ଲକ୍ଷ୍ମୀ ମାନେ ଦୋକାନ ଚଟପଟି ସେ ଖାଇବନି, କହିଲେ ନା ମୁଁ ଘର କତର କରିବି। ତ ସେଥିପାଇଁ ତ ବାବା ତା ପାଇଁ ସବୁ ନେଇ ଆସିଥିଲେ। ତ ଅଲରେଡ଼ି ତ ଘରେ ମିକ୍ସଚର୍ ଥିଲା, ଖାଲି ସିନା ରେଡ଼ି କରିବ। ଆଉ ଉଫ୍, ପୁରା ବିଟ୍ ମିଟ୍ ଲୁଣ ପକେଇ ଦେଇছে ନା, କିଭଳି ଭାବେ ସେ ବନଉଛି ଆଜି। କିସ ସବୁ ପଡ଼ିଛି ଆ ଦେହରେ?
ଏଥିରେ ବୁଟ ପଡ଼ିଛି, ମୁଗ ପଡ଼ିଛି, ମଟର, କାକୁଡ଼ି, ବିଲାତି, ପିଆଜ।
ହଉ। ହଉ। ଆଉ କିଛି ପଡ଼ିଛି ନା?
ଆଉ ମିକ୍ସଚର।
ଏତିକି?
ଜିରା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା।
ହଁ।
କାଲି ଖାଇଥିଲା।
ମୁଗ ଆଣିକି ତାକୁ ଦେଇଥିଲି, ଡେଲି ସକାଳୁ ପକେଇ ଖାଇବୁ।
ହଁ, ଦେଇ ଚଟପଟି କରି ଖାଉଛି।
କିସ ନା ସେ ବୁଟ ମୁଗ ଚୋବାଇଥାଏ, ପେଟ ଥଣ୍ଡା ହବ ନା ଛେନା ଥଣ୍ଡା ହବ?
ନା, ମୋଟା ଥଣ୍ଡା।
ସେଟା ଖାଇନେ ମୋଟା ହେଇଯିବ, ତୁ ଖା।
ମାଙ୍କଡ଼ ଶୁଙ୍ଘି ଶୁଙ୍ଘି ଚାଲିଗଲାଣି।
ଶୁଙ୍ଘି ପଳେଇଗଲା।
ମାଙ୍କଡ଼ ଶୁଙ୍ଘି ଶୁଙ୍ଘି ଚାଲିଗଲା କି?
ମା, ଏଥିରେ ଗୋଲମରିଚ ଗୁଣ୍ଡ ପକେଇବ ନା କି?
ଭଲ ଲାଗିବ ପକା।
ମାଙ୍କଡ଼ କିସେ?
ତା ଖା, ଦାନ୍ତ ଯୋଉ ଘଷୁଛୁ 15 ଦିନ।
ଦେଖ, ମାଙ୍କଡ଼ ଗୋଟେ ଜିନିଷ ଦେଖୁଛି ଆପଣଙ୍କୁ।
ମାଙ୍କଡ଼ ସବୁଆଡେ।
ପୋଷ୍ଟ ଅଫିସ ଗଲା, ସବୁ ପ୍ୟାଣ୍ଟ ତାର ପୋଷ୍ଟ ଅଫିସ ଗଲା। ତୋର ଗୋଟେ ବୋଲି ପ୍ୟାଣ୍ଟ ଭଲ ଅଛି ନା? ଏ ମାଙ୍କଡ଼,
ଅପମାନ ହେଇପାରିବିନି, ବେଇମାନି ହେଇପାରିବିନି।
ତୋର ଗୋଟେ ପ୍ୟାଣ୍ଟର ପୋଷ୍ଟ ଅଫିସ ବନ୍ଦ ଅଛି ନା? କହୁଛି ବେଇମାନ ଅପମାନ।
ମା, ଗୁଳ।
ହଁ, କି ଗୋଳେଇ ପାରୁନୁ କି?
କୁହନା, ମୋ ହାତ ଜଳୁଛି, ମତେ କିଛି କହନା ସେ।
କାରଣ ଆଜି ଖାଇବନି।
ଇସ୍।
ନଦେନେ ବି ଆହୁରି ଭଲ, ଦେନେ ବି ଆହୁରି ଭଲ।
ଦେମିନି।
ଆহ, କି ବାସ୍ନା!
ଏ।
ନାଳ ବହି ବହିଲାଣି ପାଟିରୁ।
ମୋ ହାତ
ନାଳ ବୋହୁଛି।
ବାସ୍ନା ଶୁଙ୍ଘିକି ଗୋଳେଇ ପାରିବୁନି ତୁ। ତ ଆଜି ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ହାତ ମାନ ଫାଟି ମାଟି ଯିବ ବୋଧେ, ଗରମ ଅଛି। ଦେଖ ମୋ ମା ମୋବାଇଲ ଦେଖ, ଅବସ୍ଥା ଦେଖ, ଦେଖିଛ? ମାନେ ସେଠି ପତ୍ର ଜାଳୁଥିଲା, ପତ୍ର ପତ୍ର ଦେହରେ ମୋବାଇଲ ପକେଇ ଜାଳି ଦେଇଛି।
ମୋବାଇଲ ପକେଇ।
ମାନେ ଜାଣିଛ କେଭଳି ଭାବରେ ବୁଦ୍ଧି ମୋ ମାର। ବାବା ଗୋ, ଦେଖେ ଚାଲି ଆସ। ଦେଖ ମୋବାଇଲ ଦେଖ, କି ଅବସ୍ଥା ଦେଖ ହେଇଛି।
ତମେ ଯେତେବେଳେ ଫୋନ କଲ ନା, ସେ କଥା ହେଇ ପତ୍ର କତି ରଖୁଛ, ତମେ ଜାଣିବ ଦେଖିବ ନା ମୋବାଇଲ ଟାକୁ।
ବଜେଇ କନ ଗୋଟେ ମୁଁ ସେକି ଦିଅନ୍ତୁ, ମୋ ମନ ଯାହା କହୁଛି। ଯେଠି ସେ ଯେଠି ସେଇଠି ପକେଇବ ମୋବାଇଲ, ଯେଠି ସେଇଠି।
କଥା ହବ ଯେ କେଇଠି ପିନ୍ଧି ସେ ଗୁହାଳ ଘର, କେଇଠି ବାଡ଼ର ପଡ଼ିଥିବ।
ଏବେ ଖୋଜିଲି ମୋବାଇଲ କାଇଁ ମୁଁ କଣ?
ମୋବାଇଲ ଫୋନ କଲା ବେଳକୁ ଫୋନ ଲାଗୁନି। ମୁଁ ସିମ୍ ଅଛି ନା ଧର।
ସିମ୍ ଚାଲିଯାଇଥିବ।
ଦେଖନ୍ତୁ କାଢିକି ସିମ୍ ଟା ଅଛି ନା।
ଡର ଆଜି, ବ୍ୟାଟେରୀ ଗରମ ହେଇଛି।
ଫାଟିବ ଯଦି ଗରମ ହେଇକି ରହିଛି ବ୍ୟାଟେରୀଟା, ଫାଟିବ ଟିକେ କରିକି।
କିସ?
ବ୍ଲାଷ୍ଟ ହେଇଛି ମୋବାଇଲଟା ପ୍ରବଳ।
ଫାଟିଯିବା ଦୂର, କାଚ ମାଚ ଭାଙ୍ଗିକି ବାହାରୁଛି।
ଆମେ ଏଠି ଟିଭି ଭିତରେ ବସିଛେ, ଶୁଭିନି, ନହେଲେ ଫାଟିଥିବ ମୋବାଇଲଟା ପ୍ରବଳ।
ଫାଟିଛି।
ସେଇ ତ ମୋବାଇଲ ଲାଗୁନି, ମୋବାଇଲ ଖାଲି।
ଛିନଛତ୍ର କିସ ଇଏ ହେଇଛି ସବୁ କରୁଛୁ ତୁ ଦେଖ ନା।
ପତ୍ର କାଣ୍ଡି ଧରେ ରଖିଥିଲୁ କଣ? ଆଁ?
ପତ୍ର କାଢି ରଖିଥିଲି, ରଖିଦେଇ ମୁଁ ଗାଈ ଦଉଥିଲି।
ଓହୋ, ଗାଈ ଦଉଥିଲି କେନ କହୁଛୁ? ପତ୍ର କାଣ୍ଡି ଧରେ ରଖିଦେଇ ଗାଈ ଦଉଥିଲି, ଆଉ ତତେ ଜାଗା କେଣ ନାହିଁ?
ଯେ ପତ୍ର ଦିହ ନିଆଁ ଲଗେଇ ଦେଇଛୁ, ମୋବାଇଲ ଚାଲି ଦେଇ ଫାଡ଼ିଦେଲୁ।
ଠିକ ଅଛି।
ତମେ ବ୍ୟାଟେରୀ ଖୋଲିକି ଦେଖ, ସିମ୍ ଭଲ ଅଛି ନା।
ଡର ଲାଗୁଛି ବ୍ୟାଟେରୀ ପୁଣି।
ବଷ୍ଟ ମଷ୍ଟ ହବ ବୋଲି।
ହଁ ପରା।
ସେଇଥିପାଇଁ ଡର ମାରୁଛି ଏଟା।
ନା, ବ୍ୟାଟେରୀ ପୁଡ଼ିକି ଆସିଥିବ ନା ସିମ୍ଟା।
ସିମ୍ କୋଉଠି ରୁହେ କି?
ମାନେ ଏମିତି ମଜା ସେ ଜଳିଛି ସେ ମୋବାଇଲ।
ଧୀରେ ଧୀରେ ଧୀରେ। ନାଇଁ, ସିମ୍ ନାହିଁ।
ମାନେ ବ୍ୟାଟେରୀ ବି ଜଳିଯାଇଛି।
ସିମ୍ ନାହିଁ। ସିମ୍ ନାହିଁ।
ମାନେ କେଜୁ ସେ ବଷ୍ଟ କରିଥିଲା ନା ଭାବିଥା, ମାନେ ବ୍ୟାଟେରୀ ଦେଖ ଜଳି ଅବସ୍ଥା ହେଇଛି ନା, କେଡ଼େ ବଡ଼ ବ୍ୟାଟେରୀ ଦେଖ ନାହିଁ।
ବ୍ୟାଟେରୀଟା ବଢିଆ ଥିଲା।
ହାତ ମାନା।
ହାତ ମାନା।
କି ଗନ୍ଧ ଗଲା।
ସିମ୍ ଜଳିଯାଇଛି।
ସିମ୍ ନାହିଁ, ତାର ସିମ୍ ର ପତ୍ତା ନାହିଁ।
ଫିଙ୍ଗର ପ୍ରିଣ୍ଟ ଦେଖ ଏଇ।
ଏଇ ମାନେ ମୁଁ ସାଙ୍ଗେ ସାଙ୍ଗେ ରିଚାର୍ଜ କରିକି ବାବାଙ୍କ କତିକି ଫୋନ କରିକି ଗନି, ବାବାଙ୍କ କତିକି ଫୋନ କନି, ମୋବାଇଲର 200 ଟଙ୍କା ରିଚାର୍ଜ କରିକି ଗନି। କହିଲେ ପଇସା ନାହିଁ, ମୋ ମୋବାଇଲ ରିଚାର୍ଜ କରିଦେନି।
ଟିକେ।
ଆହା, ବଡ଼ମାର କେତେ ପଇସା ଥିଲା ଲୋ, ସବୁ ନଷ୍ଟ, ସବୁ ନଷ୍ଟ। ଏଇଭଳିଆ କନେ।
ଲୋକ ଯେ ରଙ୍ଗ, ତା କାମ ବି ସେ ରଙ୍ଗ।
ମୋବାଇଲ କଣ ପୋଷ୍ଟମର୍ଟମ କରୁଛ ନା କଣ?
ଗୋଟେ ସିମ୍ ପାଇଁ ଆମେ ଏତିକି ସମୟ ଖୋଜିଲେଣି।
ମୋବାଇଲ ନ ଭାଙ୍ଗି ଯାଉ, ସିମ୍ ଦରକାର।
ସେ ପରା ସିମ୍ ମିଳୁନି, ଯୋଉ ଥିବ ସିମ୍ଟା।
ସିମ୍ ଯୋଉ ସାଇଡ୍ରେ ଅଛି ସେଟା ବି କାଟିଲା ବେଳକୁ ବି ବାହାରୁନି।
ସେ ପରା
ଏଇଠି, ଏଇଠି କର, ଏଇଠି।
ହୁଁ, ଏଇଠି ଯାଉନା।
ଦେଖିକି ଆଖି ଇଏ କରି କାଟ।
Memory card.
Memory card ବି ଥିଲା ତା ଧର।
ହୁଁ।
ଏସ୍, ମେମୋରିଟା ବି ଯାଇଛି।
ଭାରିଆ ସିମ୍ ଥା, ସିମ୍ ଥା।
ତା ସିମ୍।
ହେ।
ସେଟା ତ ମେମୋରି ବାଲା, ମେମୋରିଟା ଯାଇଛି।
ଦେଖିଆ ଦେଖିଆ, ସିମ୍ ଦେଖିଆ। ମେମୋରି ବଞ୍ଚିଛି ମାନେ ସିମ୍ ଥିବ ବୋଧେ, ଦେଖିଆ।
ମେମୋରି ଆଗର ଥିଲା, ତାହେଲେ ପଛରେ ବୋଧେ ସିମ୍ଟା। ଏଠି ସିମ୍ ରୁହେନି, ସିମ୍ ଯାଇଛି।
ସିମ୍ ଧୁଆଁ ହେଇଛି।
ସିମ୍ର ଧୂଆଁ, ଏ ଦେଖ ସିମ୍।
ସିମ୍ ନା? ହୁଁ।
ଏଇ ପରା ମେମୋରି ଷ୍ଟାଣ୍ଡଟା, ଏଇଟା ସିମ୍ ଷ୍ଟାଣ୍ଡଟା ଏଇଟା।
ଏଟା ସିମ୍ ହେଇ ଦେଖୁନି।
ଏଇ ପରା ସିମ୍।
ଦେଖ ଦେଖ ଦେଖ, ଏଇ ସିମ୍ ହେଇ।
ଏଇ ପରା ଏଇଟା ସିମ୍ ଷ୍ଟାଣ୍ଡଟା ଦେଖୁନ, ସିମ୍ଟା ଏଇଟା। ଏଇଟା ହଉଛି।
ଗୋଟେ ରଖିଦେଲୁ ଆଉ ବାহ, ଏତେ କଷ୍ଟ କରିଥିଲେ ଭାବିଥିଲି ତା ଥିବ, ଦେଖିଲା ବେଳକୁ ସିମ୍ ନାହିଁ, ବ୍ୟର୍ଥ ଚାଲିଗଲା।
ଖାଲି ଗଲା ଗଲା, ସିମ୍ ଟା ରହିଥିଲା ସେ ଗୋଟେ କଥା ହେଇଥିଲା।
ସିମ୍ ଟା ବି ପୋଡ଼ିଦେଲା।
ସିମ୍ ଟାକୁ ବି ପୁଡିଦେଲା।
କେତେ ଲୋକ ନ ପଡିଥିଲା ଲୋକ।
ପୁଡି ଖାଇଦେଲା ସିମ୍ ଟା।
ଆଉ ତମେ କାନ୍ଦିଲେ କି ସବୁ?
ଲେମ୍ବୁର ସବୁ ପଇଲା, ପୁଡ଼ି ଦେଇକି ଲେମ୍ବୁରେ ସବୁ ହଉଛି ଜାଣି ଶୁଣିକି।
ଆଣ ଥାଳିଟା ଟିକେ ପତେଇ ଦିଅ।
ତମେ କାଟିବ କଣ?
ଚାଟିବ ଆଉ ଚାଟିବ କେତେ
ପୁଡିକି ଆଉ ଥାଳିଟା ଟିକେ ଆଣିକି ପତ ଆଉ।
କିସ ହେଇଛି ସେ ମୋବାଇଲ?
ପତର କାଣ୍ଡି ଉପରେ ମୋବାଇଲ।
ପତର କାଣ୍ଡି ତୁ ମୋବାଇଲ ରଖିଲା ଫୋନ କଲା ଇଶାଲା।
କିଏ ଫୋନ କରୁଥିଲେ କା ମତେ? ମୁଁ ଯେତେବେଳେ ଫୋନ କଲି ସେତେବେଳେ ଉଠେଇଲେ, ମୁଁ ଯେତେବେଳେ ଗାଈ ଦୁଲି ସେତେବେଳେ କା ଫୋନ ଉଠେଇଲେ।
ହଁ, ଦେଇ ପତର କାଣ୍ଡି ଉପରେ ରଖିଥିଲୁ, ଆଉ ତତେ ଆଉ ପାଇଲୁନି, ପତର କାଣ୍ଡି ଉପରେ ରଖିଦେଲୁ।
ଆକର କିଛି କଥା ନା, ଆଜି 200 ଟଙ୍କା ରିଚାର୍ଜ କରୁଛନ୍ତି, ତାଙ୍କ ଚିନ୍ତା ମୋବାଇଲ ଚାଲିଗଲା, ସିମ୍ ଚାଲିଗଲା, ଦେଖ।
ତୁ ହେଲା ତ ଆଇଫୋନ ଟା ତୁ ପୁଡ଼ି ଦେଲା।
ନାଇଁ, ମୁଁ ତାକୁ ଫଟେଇଲୁ ବୋଲି ପୁଡ଼ିଗଲା ମୋବାଇଲ।
ଏଇଟା ତ ଆଇଫୋନ।
ତମେ ବାବା 2-4 ଦିନ ହେଲାଣି କହୁଥିଲେ ନା ମୁଁ ଆଉ ଧରିବିନି ମୋବାଇଲ, ଧରିବିନି, ଜାଣି ଜାଣି ପକେଇ ଦେଇଥିଲେ କି?
ଯଦି ଜାଣିକି ତୁ ପକେଇଲୁ, ତା ସିମ୍ ଟା ତୁ କାଢି ପକେଇଲୁ।
କାଢି ପକେଇଲୁନି।
କାଟିଦେନି।
କିସ ପତ୍ର କାଣ୍ଡି ଉପରେ ତୁ ଜାଣିକି ପକେଇଲୁ?
ବଢିଆ ହେଇଛି।
ଜାଣି ସୁଧି ମା ପକେଇ ଦେଇ ପୁଡ଼ିଦେଲା ମୋବାଇଲଟାକୁ। ଏଠି ଲେମ୍ବୁ ରସ ଗଡ଼ଉଛି ଆଇଲା ଏଠି।